Hello, hi guys, welcome you all to Nayak Sir YouTube channel. In episode 52, we are going to discuss on Odisha GK. ଉତ୍କଳର ବରପୁତ୍ରଗଣ, ଉତ୍କଳର ଏଇ ବରପୁତ୍ରମାନଙ୍କୁ ଏଇସବୁ ଉପାଧି ପ୍ରଦାନ କରାଯାଇଛି। ସେଇ ଉପାଧିକୁ ମନେ ପକାଇ ତାଙ୍କର ପୁରା ନାଁ, ତାଙ୍କର ସମ୍ପୂର୍ଣ୍ଣ ନାଁ ତୁମକୁ କହିବାକୁ ପଡ଼ିବ। ଏଠି ଲେଖିବାକୁ ପଡ଼ିବ ନାହିଁ, କାରଣ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମୟ ସୀମା ଜମା ରହିଛି 3 ସେକେଣ୍ଡ। ତେଣୁ ଉତ୍ତରଟା ମନେ ମନେ ଦବ, ସେଠି ଲେଖିଲା ବେଳକୁ ସମୟ ପଳାଇବ। ତେଣୁ ଆରମ୍ଭ କରି ଯଦି 30ରୁ 30 ତମେ ରଖିଲ, ତାହେଲେ you are definitely brilliant. ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପଲ୍ଲୀ କବି। ମୁଁ କାଉଣ୍ଟ କରିବି, 1, 2, 3, 1, 2, 3। ପଲ୍ଲୀ କବି କିଏ? ପଲ୍ଲୀ କବି ନନ୍ଦକିଶୋର ବଳ। ନାରୀ କବି, ନାରୀ କବି କିଏ? 1, 2, 3। ନାରୀ କବି କୁନ୍ତଳା କୁମାରୀ ସାବତ। ସନ୍ଥ କବି, ସନ୍ଥ କବି ହେଉଛନ୍ତି 1, 2, 3, ସନ୍ଥ କବି ଭୀମ ଭୋଇ। କବିବର, 1, 2, 3, କବିବର ରାଧାନାଥ ରାୟ। କାନ୍ତ କବି, 1, 2, 3। ସମୟ ସରିଯାଇଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର, 1, 2, 3, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବି ସୂର୍ଯ୍ୟ, 1, 2, 3, କବି ସୂର୍ଯ୍ୟ ବଳଦେବ ରଥ। ଆଦି କବି, 1, 2, 3, ଆଦିକବି ସାରଳା ଦାସ। ବ୍ୟାସ କବି, 1, 2, 3, ବ୍ୟାସକବି ଫକୀରମୋହନ ସେନାପତି। କବି ସମ୍ରାଟ, 1, 2, 3, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିଦଗ୍ଧ କବି, 1, 2, 3, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଜାତୀୟ କବି, 1, 2, 3, ଜାତୀୟ କବି ବୀରକିଶୋର ରାୟ। ସ୍ୱଭାବ କବି, 1, 2, 3, ସ୍ୱଭାବ କବି ଗଙ୍ଗାଧର ମେହେର। ଅତିବଡ଼ି, 1, 2, 3, ଅତିବଡ଼ି ଜଗନ୍ନାଥ ଦାସ। ଗଣକବି, 1, 2, 3, ଗଣକବି ବୈଷ୍ଣବ ପାଣି। ଉତ୍କଳ ଗୌରବ, 1, 2, 3, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ, ଉତ୍କଳ କେଶରୀ, 1, 2, 3, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଭୂମିପୁତ୍ର, 1, 2, 3, ଭୂମିପୁତ୍ର ବିଜୁ ପଟ୍ଟନାୟକ। ଭଜନ ସମ୍ରାଟ, 1, 2, 3, ଭଜନ ସମ୍ରାଟ ଭିକାରୀ ବଳ। ବିପ୍ଳବୀ କବି, 1, 2, 3, ବିପ୍ଳବୀ କବି ରବି ସିଂ। ଚାରଣ କବି, 1, 2, 3, ଚାରଣ କବି ବାଞ୍ଛାନିଧି ଦାସ। କର୍ମବୀର, 1, 2, 3, କର୍ମବୀର ଗୌରୀଶଙ୍କର ରାୟ। ଆଦିନାଟ୍ୟକାର, 1, 2, 3, ଆଦିନାଟ୍ୟକାର ଜଗମୋହନ ଲାଲା। ଉତ୍କଳ ଘଣ୍ଟ, 1, 2, 3, ଉତ୍କଳ ଘଣ୍ଟ ଯଦୁମଣି, କବି ଯଦୁମଣି। ବାଣୀକଣ୍ଠ, 1, 2, 3, ବାଣୀକଣ୍ଠ ନିମାଇ ହରିଚନ୍ଦନ। ଦ୍ୱିତୀୟ ଭଞ୍ଜ, 1, 2, 3, ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ। ଉତ୍କଳମଣି, 1, 2, 3, ଉତ୍କଳମଣି ଗୋପବନ୍ଧୁ ଦାସ। ଗାୟକ ରତ୍ନ, 1, 2, 3, ଗାୟକ ରତ୍ନ ହରିନାଥ। କଳିଙ୍ଗ ରତ୍ନ, 1, 2, 3, କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି। ଶୂଦ୍ରମୁନି, 1, 2, 3, ଶୂଦ୍ରମୁନି ସାରଳା ଦାସ। ଏଇଠି ଶେଷ ହେଇଛି 30ଟି ପ୍ରଶ୍ନ। 30ଟି ପ୍ରଶ୍ନରୁ ତୁମର କେତେ ସ୍କୋର ହେଲା, ସେଠି ସ୍କୋର ବୋର୍ଡ଼ରେ ଏଠି ତୁମକୁ ଲେଖିବାକୁ ପଡ଼ିବ ତୁମର କେତେ ସ୍କୋର ହେଲା। 30ରୁ 30 ଯଦି ରଖିଲ, ତାହେଲେ you are brilliant. ଆଉ ତାହେଲେ ଆମେ ଟିକେ ଅଧିକ ଜାଣିବା। ଏସବୁ ନାଁ ଉପାଧି କାହା କାହାକୁ ମିଳିଛି ତ ଜାଣିଲେ, ତାଙ୍କ ବିଷୟରେ ଆଉ ଅଧିକ ଟିକେ ଡିସ୍କସନ୍ କରିବା, ଜାଣିବା। ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ଯିଏକି କୁସୁପୁରରେ, ମାହାଙ୍ଗାର କୁସୁପୁରରେ ଜନ୍ମଗ୍ରହଣ କରିଥିଲେ। ସେ ପଲ୍ଲୀର ବିଭିନ୍ନ ଦୃଶ୍ୟକୁ ନେଇକି ରଚନା କରିଛନ୍ତି ଅନେକ କବିତା ବୋଲି ତାଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଛି। ତୁମେମାନେ ଧୋ ବାୟା ଧୋ ନାନା ବାୟା ଗୀତ ଏସବୁ ଶୁଣିଥିବ, ସିଏ ହେଉଛି ତାଙ୍କରି ଦ୍ୱାରା ରଚିତ। ସିଏ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ନାରୀ କବି, ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ସେ ଥିଲେ ନାରୀମାନଙ୍କ ଭିତରେ ପ୍ରଥମ କବି, ଯିଏକି ଉଚ୍ଛ୍ୱାସ ଆଉ ସ୍ଫୁଲିଙ୍ଗ ଇତ୍ୟାଦି କବିତା ସବୁ ଲେଖିଛନ୍ତି। ନାରୀ କବି କୁନ୍ତଳା କୁମାରୀ ସାବତ, ସେ ପେଶାରେ ଥିଲେ ଡାକ୍ତର। ସନ୍ଥ କବି, ସନ୍ଥ କବି ହେଉଛନ୍ତି ଭୀମ ଭୋଇ, ଯାହାଙ୍କର କବିତା ଆମର ଜାତିସଂଘ କାନ୍ଥରେ ଲିପିବଦ୍ଧ କରାହେଇଛି। କ'ଣ ସିଏ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। କବିବର, କବିବର ରାଧାନାଥ ରାୟ, ଯିଏକି ରଚନା କରିଛନ୍ତି 9 ଗୋଟି କାବ୍ୟ, ଯଥା ନନ୍ଦିକେଶ୍ୱରୀ, ଯଯାତି, ପାର୍ବତୀ, ଉଷା, ମହାଯାତ୍ରା, ଚିଲିକା ଇତ୍ୟାଦି 9 ଗୋଟି କବିତା କାବ୍ୟ ସେ ରଚନା କରିଛନ୍ତି। ତେଣୁ ସିଏ ହେଲେ କବିବର ରାଧାନାଥ ରାୟ। କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଆମେ ଜାତୀୟ ସଙ୍ଗୀତ ଆମ ଓଡ଼ିଶାର ହେଉଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ସେଇ କବିତା ସେ ରଚନା କରିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ସେ ଅନେକ ଗୁଡ଼ିଏ ନାଟକ ମଧ୍ୟ ଲେଖିଛନ୍ତି। ତାଙ୍କର ଅନେକ ଗୁଡ଼ିଏ ଚମ୍ପୁ, ଛାନ୍ଦ ଏସବୁ ରଚନା କରାଯାଇଛି ଏବଂ ସେ କୃଷ୍ଣ ଏବଂ ରାଧାଙ୍କ ବିଷୟରେ ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେ ହେଉଛନ୍ତି କବିଚନ୍ଦ୍ର। କବି ସୂର୍ଯ୍ୟ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, ଯିଏକି ଜଗତ କେବଳ ରଚନା କରିଥିଲେ। ଜଗତ କେବଳ ଜନେ ହସିବେ ଏହି ତୁ ଫଳ। କବି ସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ। ଆଦିକବି, ଆଦିକବି ହେଉଛନ୍ତି ଯିଏ, ସିଏ ହେଉଛନ୍ତି ଶୂଦ୍ରମୁନି। ସିଏ ହେଉଛନ୍ତି ମାଟିର ମହାକବି ଶାରଳା ଦାସ, ଯିଏକି ଓଡ଼ିଆରେ ମହାଭାରତ ରଚନା କରିଛନ୍ତି। ବ୍ୟାସକବି, ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଛମାଣ ଆଠଗୁଣ୍ଠୁ, ମାମୁଁ, ଲଛମା ଏବଂ ପ୍ରାୟଶ୍ଚିତ ଚାରୋଟି ଉପନ୍ୟାସ, 20ଟି ଲେଖିଛନ୍ତି ଗଳ୍ପ, ଯେଉଁଗୁଡ଼ାକ ଗଳ୍ପ ସ୍ୱଳ୍ପ ପୁସ୍ତକରେ ଦେଖିବାକୁ ମିଳେ। ଏହା ଛଡ଼ା ସେ ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱରରେ ଜନ୍ମିତ ବ୍ୟାସକବି ଫକୀରମୋହନ। କବି ସମ୍ରାଟ, କବି ସମ୍ରାଟ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏ ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟ ନିଧି, ପ୍ରେମ ସୁଧାନିଧି, ଲାବଣ୍ୟବତୀ ଇତ୍ୟାଦି କାବ୍ୟ ସବୁ ରଚନା କରିଛନ୍ତି। ଆଉ ତାଙ୍କର ବିଶେଷତ୍ୱ ହେଉଛି ସେ ଯେଉଁ ଲେଖିଛନ୍ତି ବୈଦେହୀଶ ବିଳାସ, ସେଗୁଡ଼ା ସବୁ ପଦ ଗୁଡ଼ିକ, ପ୍ରତ୍ୟେକ ପଦ ସେ କାବ୍ୟର ବରେ ଆରମ୍ଭ, ବରେ ଶେଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ବିଦଗ୍ଧ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ତାଙ୍କ ଘର ହେଉଛି ଯାଜପୁର ବାଲିଆ। ଜାତୀୟ କବି ବୀରକିଶୋର ରାୟ, ଯାହାଙ୍କ ନାମରେ ଜେକେବିକେ କଲେଜ କଟକରେ ସ୍ଥାପନ କରାଯାଇଛି, ଯିଏକି ସ୍ୱାଧୀନତା ସମୟରେ ଅନେକ ଗୁଡ଼ିଏ ଜାତୀୟତାବାଦୀ କବିତା ଏବଂ ଦେଶାତ୍ମବୋଧ କବିତା ରଚନା କରି ସମସ୍ତଙ୍କୁ ସେ ଦେଶାତ୍ମବୋଧରେ ଜାଗୃତ କରାଇଥିଲେ। ସ୍ୱଭାବ କବି, ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ଆମେ ପ୍ରକୃତି କବି ମଧ୍ୟ କହୁ। ସେ ପ୍ରଣୟ ବଲ୍ଲରୀ, କୀଚକବଧ ଆଉ ଭାନୁମତୀ, ଇନ୍ଦୁମତୀ ଏବଂ ଅନେକ ଗୁଡ଼ିଏ ତପସ୍ୱିନୀ ଇତ୍ୟାଦି କାବ୍ୟ ସବୁ ରଚନା କରିଛନ୍ତି। ଅତିବଡ଼ି, ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆରେ ଭାଗବତ ରଚନା କରିଛନ୍ତି। ପଞ୍ଚସଖାଙ୍କ ଭିତରେ ସେ ଅନ୍ୟତମ। ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅରକ୍ଷିତ ଦାସ ଏବଂ ଅନନ୍ତ ଦାସ। ଗଣକବି, ଗଣକବି ହେଉଛନ୍ତି ବୈଷ୍ଣବ ପାଣି, ଯିଏ ମାହାଙ୍ଗାର କୋଟପଦାରେ ଜନ୍ମଗ୍ରହଣ କରିଛନ୍ତି। ସେ ଅନେକ ଗୁଡ଼ିଏ ରଚନା କରିଛନ୍ତି ଗୀତିନାଟ୍ୟ ଏବଂ ତା ଛଡ଼ା କେତେ ଗୁଡ଼ିଏ ଭଜନ ଏବଂ କବିତା ମଧ୍ୟ ରଚନା କରିଛନ୍ତି ଗଣକବି ବୈଷ୍ଣବ ପାଣି। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଦେଶ ଯାତ୍ରା ଏବଂ ପ୍ରଥମ ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ଉତ୍କଳ ଟ୍ୟାନେରୀ ନାମକ ଏକ କାରଖାନା ଥିଲା ଏବଂ ସେ ପ୍ରଥମ ବ୍ୟକ୍ତି ଯିଏକି ମନ୍ତ୍ରିତ୍ୱ କରୁଥିବା ସମୟରେ, ସେ ମନ୍ତ୍ରୀ ଥିଲାବେଳେ ଦରମା ନ ନେଇ ଲୋକଙ୍କ ସେବା କରିବାକୁ ଚାହିଁଥିଲେ। ଦରମା ତାଙ୍କୁ ଦିଆଯାଇଥିବାରୁ ସେ ମନ୍ତ୍ରୀ ପଦ ତ୍ୟାଗ କରିଥିଲେ। ତେଣୁ ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ, ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଭୂମିପୁତ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଯିଏକି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ସୁକର୍ଣ୍ଣଙ୍କୁ ଏବଂ ଜବାହରଲାଲ ନେହେରୁଙ୍କୁ, ମାର୍ଶାଲ ଟିଟୋଙ୍କୁ ତାଙ୍କର ଡାକୋଟା ବିମାନରେ ଇଂରେଜ ଆକ୍ରମଣରୁ ଉଦ୍ଧାର କରି ଆଣି ଭାରତରେ ନିରାପଦରେ ପହଞ୍ଚେଇଥିଲେ। ସେଥିପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଉପାଧି ପ୍ରଦାନ କରିଥିଲେ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଭଜନ ସମ୍ରାଟ ଭିକାରୀ ବଳ। ଅନେକ ଗୁଡ଼ିଏ କବିତା, ଅନେକ ଗୁଡ଼ିଏ ଭଜନ ତାଙ୍କର ତୁମେ ଶୁଣିଥିବ। କୋଠ ଭୋଗ ଖିଆ, ହେ ଚକା ଆଖିଆ, ମୁଁ ତ ବଡ଼ ଦେଉଳର ପାରାରେ, ଚକା ଆଖି ଇତ୍ୟାଦି। ସେ ହେଉଛନ୍ତି ସେଇ ଭଜନ ଗାନ କରିଥିବା ଭଜନ ସମ୍ରାଟ ଭିକାରୀ ବଳ। ବିପ୍ଳବୀ କବି ରବି ସିଂ, ତାଙ୍କର କବିତା ଗୁଡ଼ିକ ସବୁ ବିପ୍ଳବାତ୍ମକ ଚିନ୍ତାଧାରା ଏବଂ ସେଥିପାଇଁ ତାଙ୍କୁ ବିପ୍ଳବୀ କବି ରବି ସିଂ କହନ୍ତି। ଚାରଣ କବି ବାଞ୍ଛାନିଧି ଦାସ, ଯିଏକି ସ୍ୱାଧୀନତା ସମୟରେ କବିତା ସବୁ ନିଜେ ରଚନା କରି ମୁହେଁ ମୁହେଁ ସବୁ ଗାଇ ରଚନା କରି ପକାଉଥିଲେ। ଆଶୁ କବି ସେ, ହଠାତ୍ ଗାଇ ଲେଖିଦେବେ, ହଠାତ୍ ଗାଇଦେବେ ଏବଂ ଘର ଘର ବୁଲିକି ବୁଲି ବୁଲିକି ସେ ଦେଶାତ୍ମବୋଧ କବିତା ଶୁଣାଉଥିଲେ ଏବଂ ଜାତୀୟତାବାଦୀ କବିତା ସେ ଶୁଣାଉଥିଲେ। ସେଥିପାଇଁ ତାଙ୍କୁ ଚାରଣ କବି କୁହାଯାଏ। କର୍ମବୀର, କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ପ୍ରଥମେ ସ୍ଥାପନ କରିଥିଲେ। ଆଜି ଓଡ଼ିଆର ଯେଉଁ ଅକ୍ଷର ଆମେ ଦେଖିବାକୁ ପାଉଛେ, ପ୍ରିଣ୍ଟିଂ ଅକ୍ଷର, ସେ ହେଉଛନ୍ତି ତାହାର ସୂତ୍ରଧର। ଆଦିନାଟ୍ୟକାର, ଆଦିନାଟ୍ୟକାର ଜଗମୋହନ ଲାଲା, ଯିଏକି ପ୍ରଥମ ନାଟକ ବାବାଜୀ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ, ଯାହାର ରଚୟିତା ହେଉଛନ୍ତି ଆଦିନାଟ୍ୟକାର ଜଗମୋହନ ଲାଲା। ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ ଯଦୁମଣି, କବି ଯଦୁମଣି ଏବଂ ବାଣୀକଣ୍ଠ ନିମାଇ ହରିଚନ୍ଦନ। ଅତି ସୁନ୍ଦର ଭଜନ ସେ ଗାନ କରନ୍ତି। ଅତି ସରସ୍ୱତୀଙ୍କର ଦ୍ୱାରା ତାଙ୍କର କଣ୍ଠ ଯେମିତି ବାଣୀ ବୀଣା ଭଳିଆ କଣ୍ଠ ତାଙ୍କର, ତାଙ୍କୁ ବାଣୀକଣ୍ଠ ପ୍ରଦାନ କରାହେଇଛି ଉପାଧି। ସେ ଶୁଣିଥିବ ତାଙ୍କର ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା ଇତ୍ୟାଦି, ସେଇ ଯେଉଁ ଗୀତ ସେ ଅତି ସୁନ୍ଦର ଭାବରେ ଗାଇଛନ୍ତି। ଅନେକ ଭଜନ, ଚମ୍ପୁ ଏସବୁ ଗାଇଛନ୍ତି। ସେଥିପାଇଁ ତାଙ୍କୁ ବାଣୀକଣ୍ଠ ଉପାଧି ଦିଆହେଇଛି। ଦ୍ୱିତୀୟ ଭଞ୍ଜ ହେଉଛନ୍ତି ଗୋଲକ ଚନ୍ଦ୍ର ପ୍ରଧାନ, ଯିଏକି ଭଞ୍ଜଙ୍କ ଶୈଳୀରେ ଅନେକ କାବ୍ୟ ରଚନା କରିଛନ୍ତି। ତାଙ୍କୁ ଦ୍ୱିତୀୟ ଭଞ୍ଜ ନାମରେ ନାମିତ କରାଯାଇଛି। ଉତ୍କଳମଣି, ଘରେ ଘରେ ପରିଚିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଚୁଡ଼ା ଚାଉଳ ଧରି ନିଜର ଘରେ ପରିବାରକୁ, ପୁଅକୁ, ସ୍ତ୍ରୀକୁ ଛାଡ଼ି ଲୋକଙ୍କର ସେବା କରୁଥିଲେ। ସିଏ ହେଇଥିଲେ ଉତ୍କଳର ମଣି। ତାଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲା ଗୋପର ସୁଆଣ୍ଡ ଗ୍ରାମରେ। ଗାୟକ ରତ୍ନ, ଗାୟକ ରତ୍ନ ହେଉଛନ୍ତି ଆମର ପାଲା ଗାୟକମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଥିଲେ, ସେ ହେଉଛନ୍ତି ହରିନାଥ। କଳିଙ୍ଗ ରତ୍ନ, କଳିଙ୍ଗ ରତ୍ନ ହେଉଛନ୍ତି ବ୍ରହ୍ମାନନ୍ଦ ମହାନ୍ତି, ଯିଏକି ଉତ୍କଳରେ ଏଇ ବରପୁତ୍ରମାନଙ୍କର ସବୁ ପ୍ରତିମୂର୍ତ୍ତିକୁ ବିଭିନ୍ନ ସ୍ଥାନରେ ତାଙ୍କ ଉଦ୍ୟମରେ, ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ସେ ଲୋକମାନଙ୍କୁ ଯେଉଁଠି ଯିଏ ଚାହୁଁଛନ୍ତି ଉତ୍କଳର ବରପୁତ୍ରମାନଙ୍କର ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ସେ ଯାଇକି ସେଠି ତାଙ୍କର ଷ୍ଟାଚ୍ୟୁ ବସେଇକି ଆସୁଛନ୍ତି। ତେଣୁ ତାଙ୍କୁ ଆମେ କଳିଙ୍ଗ ରତ୍ନ ଉପାଧି ପ୍ରଦାନ କରାଯାଇଛି, ମନେ ରଖିବା। ଶେଷରେ ହେଉଛି ଶୂଦ୍ରମୁନି, ଶୂଦ୍ରମୁନି ସାରଳା ଦାସ, ସାରଳା ଦାସ ବା ଯିଏକି ହେଉଛନ୍ତି ଆଦିକବି, ଯିଏକି ହେଉଛନ୍ତି ମାଟିର ମହାକବି, ଯିଏ ଲେଖିଛନ୍ତି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଇତ୍ୟାଦି ଇତ୍ୟାଦି। ତୁମେମାନେ ସବୁ ଜାଣିଲ, ଏସବୁ ମନେ ରଖିଲେ ନିଶ୍ଚିତ ବିଭିନ୍ନ ପରୀକ୍ଷାରେ ଏଥିରୁ ଜିକେ ଆସିବ ଏବଂ ତୁମର ଜ୍ଞାନର ମଧ୍ୟ ବୃଦ୍ଧି ହେବ। ଜୟ ଜଗନ୍ନାଥ। ଏପିସୋଡ଼ ଯଦି ଭଲ ଲାଗିଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ରହିଲି, ଏପିସୋଡ଼ 52 ଏଇଠି ଶେଷ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।